ପ୍ରତିବର୍ଷ ଭଳି ଚଳିତ ବର୍ଷ ସୈନିକ ସ୍କୁଲ ଭୁବନେଶ୍ୱରର ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 1998 ବ୍ୟାଚର ସୈନିକ ସ୍କୁଲରୁ ପାସ୍ ଆଉଟ୍ ହୋଇଥିବା ଛାତ୍ରଛାତ୍ରୀମାନଙ୍କର ରୌପ୍ୟ ଜୟନ୍ତୀ ଉତ୍ସବ ହୋଇଛି। ସୈନିକ ସ୍କୁଲ 1998 ବ୍ୟାଚ୍ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ୟାଚ୍ ପକ୍ଷରୁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ। ଛାତ୍ର ସଂସଦର ଏହି ଉତ୍ସବରେ 1998 ବ୍ୟାଚ୍ ପକ୍ଷରୁ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରୌପ୍ୟ ଜୟନ୍ତୀ ବ୍ୟାଚ୍ ପକ୍ଷରୁ କର୍ଣ୍ଣେଲ ଗଙ୍ଗାଧର ସଭା ପରିଚାଳନା କରିଥିଲେ। ପରେ ପୁରାତନ ଛାତ୍ର ସଂସଦର ସଭାପତି ହରଦମାନ ସିଂଙ୍କ ଅଧ୍ୟକ୍ଷତାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା।
ବ୍ୟାଚ୍ର 25 ଇୟର୍ସରେ ଆମେ ଆସିଛୁ ଏଠି ଏକାଠା ହେବା ପାଇଁ ଆଉ ଆମେ ସେଲିବ୍ରେଟ୍ କରୁଛୁ 25 ଇୟର୍ସ ଆମର commissioning। 1991 join, 1998 pass out। ଏବେ ଆମେ 25 ବର୍ଷ ହେଇଗଲା, so we all are together to celebrate। ସବୁ ଛୋଟ ଛୋଟ ଜିନିଷ ମନେ ପକେଇକି, 7 ବର୍ଷରେ କ'ଣ କ'ଣ ହେଲା, ତ ସେଇ ମନେ ପକେଇକି ଆମେ ଟିକେ ଖୁସି ହେଇକି, ଆଉ ଆମ ଫ୍ୟାମିଲି ବି ହେଇଗଲାଣି, ପିଲାମାନେ ବି ହେଇଗଲେଣି, ତାଙ୍କୁ ବି ସ୍କୁଲକି ଦେଖେଇବା, ସ୍କୁଲ ଆମ ପାଇଁ କ'ଣ କରୁଛି, ଆମେ ସ୍କୁଲ ପାଇଁ କ'ଣ କରିପାରିବୁ, ସେ ସବୁ ପାଇଁ ଆମର।
Almost 40 of us have got together. 40 ଜଣ ଆସିଛନ୍ତି। There are some of us ଯିଏ ଆସିଛନ୍ତି କାନାଡ଼ାରୁ, କିଏ ଆସିଛି ୟୁଏସ୍ରୁ, ସୋ ସମସ୍ତେ ମିଶିକିନା ଆସିଛନ୍ତି। ଆଣ୍ଡ 40 25 ବର୍ଷ କେମିତି ପଳେଇଲା ଜଣାପଡ଼ିଲାନି, କିନ୍ତୁ ଆସିକିନା ସେମ୍ ଯେଉଁ ସ୍ପିରିଟ୍ ଥିଲା, ଯେଉଁ ଏକା ସାଙ୍ଗେ ବଡ଼ ହେଇଥିଲୁ, ସେ କଥା ଦେଖିବାକୁ ଆଉ ଫ୍ୟାମିଲିଜକୁ ନେଇକିନା ଆସି, ୱାଇଫ୍କୁ, ପିଲାଙ୍କୁ ନେଇ ଆସି ଦେଖିବା, it is experience in itself.
So ଆମେ 120 students ଆମେ 1991 ରେ ଜଏନ୍ କରିଥିଲୁ ସୈନିକ ସ୍କୁଲ, ଆଣ୍ଡ ଆମେ ଏଥିରେ ପାସ୍ ଆଉଟ୍ କଲୁ କ୍ଲୋଜ୍ ଟୁ 70। ଆମେ 70 ଜଣ ଥିଲେ, ଆଣ୍ଡ ଆଜି ଏ 70 ଜଣ ପିଲା, ତାଙ୍କ ଭିତରେ ଆର୍ମ ଫୋର୍ସେସ୍ରେ ଆରାଉଣ୍ଡ 15-16 ଜଣ ଆର୍ମ ଫୋର୍ସେସ୍ରେ ଅଛନ୍ତି, and then we have lot of doctors here. ପାଞ୍ଚ ଛଅ ଜଣ ଆମର ଡକ୍ଟର ଅଛନ୍ତି ବ୍ୟାଚ୍ର, and then lot of software engineers and the leaders, and in fact there are five six entrepreneurs also, ଯେଉଁମାନେ ଏଠି ନିଜର ନିଜର ବିଭିନ୍ନ ପ୍ରକାର ବିଜନେସ୍ କରୁଛନ୍ତି ଆଣ୍ଡ ସକ୍ସେସଫୁଲ୍ ଅଛନ୍ତି। ଅଫକୋର୍ସ ଆମେ ସମସ୍ତଙ୍କୁ ଜାଣିଛୁ, ବାସ୍ 25 ବର୍ଷ ପରେ ଦେଖା ହେବାର ଗୋଟେ ଅଲଗା ଇଏ ଥାଏ। I mean, it is like ସମସ୍ତଙ୍କ ପାଇଁ ଆମେ କେବେ ଭାବିନଥିଲୁ କି 25 ବର୍ଷ ପରେ ଆମେ ଏକତ୍ରିତ ହେଇପାରିବୁ।